ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇର ସୁପର କିଙ୍ଗ ମଧ୍ୟରେ ରବିବାର ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନାହିଁ। ଫଳରେ ଆଜି ସୋମବାର ରିଜର୍ଭ ଡେରେ ଏହି ଫାଇନାଲ ଖେଳାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଂସଦର ନୂତନ ଭବନ ଆମ ସମସ୍ତଙ୍କ ମନରେ ଗର୍ବ ଏବଂ ନୂତନ ଆଶାର ସଞ୍ଚାର ରହିବ। ଶ୍ରୀ ମୋଦି ଫଳକକୁ ଉନ୍ମୋଚନ କରିବା ସହିତ ନୂତନ ସଂସଦ ଭବନକୁ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଥିଲେ। ଆଧୁନିକ, ଆକର୍ଷଣୀୟ, ଅଦ୍ୱିତୀୟ ନୂଆ ଭାରତର ନୂଆ ସଂସଦ ସୌଧ କର୍ମଦ୍ୱାରରେ ଶୋଭା ପାଉଛି କୋଣାର୍କ ଚକ୍ର। ନୂଆ ସଂସଦରେ ଡାକ ଟିକଟ 75 ଟଙ୍କିଆ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। ଅମଲ ସଂଘର ଚେତାବନୀ, ଦାବି ପୂରଣ ନହେଲେ ଜୁନ୍ 1ରୁ ସମୂହ ଛୁଟି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନକୁ ସ୍ୱାଗତ କଲେ ରାଷ୍ଟ୍ରପତି, କହିଲେ ଦେଶ ପାଇଁ ଗର୍ବର ବିଷୟ। କଂଗ୍ରେସରେ ବଢ଼ିଲା ଦଳୀୟ କନ୍ଦଳ, ଚିରଞ୍ଜୀବୀ ମକିଙ୍କୁ କାରଣ ଦର୍ଶାଅ ନୋଟିସ୍, ଦକ୍ଷିଣରେ ନେତା ମୁହାଁମୁହିଁ। ଆଉ ତାନାଶାହୀ ଚାଲିବନି, ବରଂ ମହିଳା କୁସ୍ତିଯୋଦ୍ଧାଙ୍କ ସତ୍ୟାଗ୍ରହ ଚାଲିବ, କେନ୍ଦ୍ର ସରକାରଙ୍କୁ ସାକ୍ଷୀ ମଲ୍ଲିକଙ୍କ ଚେତାବନୀ। ଜୁନ୍ 12ରେ ବିରୋଧୀଙ୍କ ବଡ଼ ବୈଠକ, 2024 ନିର୍ବାଚନ ରଣନୀତି ପାଇଁ ପ୍ରସ୍ତୁତି। ସମ୍ବଲପୁରର ଗସ୍ତରେ ଭିକେ ପାଣ୍ଡିଆନ, ମା ସମଲେଶ୍ୱରୀଙ୍କର କଲେ ଦର୍ଶନ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ କଟାକ୍ଷ, ଉଦ୍ଘାଟନକୁ ରାଜ୍ୟାଭିଷେକ ଭାବୁଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧେଶଙ୍କ ବଡ଼ ଘୋଷଣା, ବାନ୍ଦ୍ରା ସର୍ବଦା ସି ଲିଙ୍କ ହେବ ବୀର ସାବରକର ସେତୁ। ଆରଜେଡିର ବିବାଦୀୟ ଟ୍ୱିଟ୍, ନୂଆ ସଂସଦ ସହ କଫିନର ଫଟୋକୁ ମିଶାଇ ଟ୍ୱିଟ୍। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।